ପଶ୍ଚିମବଙ୍ଗରେ କରୋନା ସଂକ୍ରମଣ ବଢ଼ି ଚାଲିଛି। ସଂକ୍ରମଣ ରୋକିବାକୁ ରାଜ୍ୟ ସରକାର ଲକଡାଉନ ଲାଗୁ କରିଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ଦୋକାନ ବଜାର ବନ୍ଦ ରହିଛି। କିଛି ସ୍ଥାନରେ ଅମାନିଆ ଗାଇଡଲାଇନ ମାନୁନଥିବା ଦେଖିବାକୁ ମଧ୍ୟ ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି Kalinga TV Kolkata bureau head Pramod Mohanty.
କରୋନାର ଭୟାବହତା ନେଇ ପଶ୍ଚିମବଙ୍ଗରେ ଆତଙ୍କ ସୃଷ୍ଟି କରିଛି। ଗୋଟିଏ ପକ୍ଷରେ ଟିକାର ଅଭାବ ଥିବାବେଳେ ଗୋଟିଏ ପକ୍ଷରେ ଅକ୍ସିଜେନ୍ ମିଳୁନାହିଁ, ଅନ୍ୟ ପକ୍ଷରେ କୋଭିଡ଼ ରୋଗୀମାନେ ହାସ୍ପାତାଳକୁ ଆସି ଶଯ୍ୟା ପାଉନଥିବାରୁ ନାହିଁ ନଥିବା ପରିସ୍ଥିତିର ସମ୍ମୁଖୀନ ହୋଇଛନ୍ତି। ଏହି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନିର୍ଦ୍ଦେଶରେ ଆଂଶିକ ଲକଡାଉନ୍ ପଶ୍ଚିମବଙ୍ଗରେ ଚାଲିଛି, କିନ୍ତୁ ଏହାର କୌଣସି ପ୍ରଭାବ ପଡ଼ିଥିବା ମନେ ହେଉନାହିଁ। ଆମେ ଦେଖିବାକୁ ପାଉଛନ୍ତି ଯେ ଏହି ଆଂଶିକ ଲକଡାଉନ୍ ସମୟରେ ଏବଂ ଏକ ନାହିଁ ନଥିବା ପରିସ୍ଥିତି ସମ୍ବନ୍ଧରେ ଆମେ ଦେଖିବାକୁ ପାଉଛନ୍ତି ଯେ ବହୁ ରୋଗୀ ବା ଧାଡ଼ିରେ ଠିଆ ହୋଇଛନ୍ତି ଏବଂ ସେମାନେ ଦୀର୍ଘକ୍ଷଣ ଠିଆ ହୋଇଥିଲେ ସୁଦ୍ଧା ଚିକିତ୍ସାର ସୁଯୋଗ ନେଇ ଅନିଶ୍ଚିତ ପରିସ୍ଥିତିରେ ରହିଛନ୍ତି। ଆମେ ଜାଣନ୍ତି ଯେ ଗତ 24 ଘଣ୍ଟା ମଧ୍ୟରେ 129 ଜଣଙ୍କ ମୃତ୍ୟୁ ହୋଇଛି ଏବଂ 20,839 ଜଣ ନୂତନ ଭାବେ ଆକ୍ରାନ୍ତ ହୋଇଛନ୍ତି ଏବଂ ଏହି ପରିସ୍ଥିତିରେ ଜଣାପଡ଼ିଛି ଯେ 1,30,113 ଜଣ ସମ୍ପୂର୍ଣ୍ଣ ଭାବେ ଆକ୍ରାନ୍ତ ହୋଇଛନ୍ତି। ତେବେ ସୁଖର ଖବର ଯେ ଏହା ମଧ୍ୟରେ 17,000ରୁ ଉର୍ଦ୍ଧ୍ୱ ସୁସ୍ଥ ହୋଇ ଏହି 24 ଘଣ୍ଟା ମଧ୍ୟରେ ଫେରିଛନ୍ତି। କିନ୍ତୁ ପରିସ୍ଥିତି ଯେଉଁ ଦିଗକୁ ଯାଉଛି ସେଥିରେ ସନ୍ତୁଷ୍ଟିର କୌଣସି କାରଣ ନାହିଁ ଏବଂ ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରତିଟି ହାସ୍ପାତାଳରେ ଅକ୍ସିଜେନ୍ ପ୍ଲାଣ୍ଟ ଖୋଲିବାର ବ୍ୟବସ୍ଥା କରିଛନ୍ତି। ଏହା ମଧ୍ୟରେ କେତେକ ହାସ୍ପାତାଳ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ପୌରସଭା ଗୁଡ଼ିକ ମଧ୍ୟ ଏଥିପାଇଁ ତତ୍ପରତାର ସହିତ ପଦକ୍ଷେପ ଗ୍ରହଣ କରିଛି ଏବଂ କେତେକ ସଂଗଠନ ଏବଂ ପୌରସଭା ପକ୍ଷରୁ ଅକ୍ସିଜେନ୍ ପାର୍ଲର ମଧ୍ୟ ଖୋଲାଯାଇଛି। କିନ୍ତୁ ଏହି ହାହାକାର ପରିବେଶରେ ଲକଡାଉନ୍ ଚାଲୁଥିଲେ ସୁଦ୍ଧା ତାର କୌଣସି ଯଥାଯଥ ପ୍ରଭାବ ପକାଇ ପାରୁନାହିଁ। ତେଣୁ ଲୋକମାନେ କିଭଳି ଜୀବନଯାପନ କରିବେ ତାହା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।